ଡ୍ରାଇଭର ତାର ସକାଳେ ମୋ ଦେଢ଼ଶୁର ଟିକେ ଫୋନ କଲେ, କହିଲେ ଆଉ ତମ ଝିଅ ଏମିତି କିଛି ଶୁଣୁନି, ଆଉ ନାହାନ୍ତି, ଆଉ ମ୍ୟାଡ଼ାମ ନାହାନ୍ତି। ମୋ ଦେଢ଼ଶୁର ଗାଡ଼ି ବୁଝିକିନି ଆମେ ଏଇଖୁଣି ଖାଇ।
ବନ୍ଦ କୋଠରୀରୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ମୃତଦେହ ଉଦ୍ଧାର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ତୁମୁସିଙ୍ଗା ଥାନା ଗୁନେଇବିଲି ଗାଁରେ ଥିବା ଏକ ବନ୍ଦ କୋଠରୀରୁ ଜଣେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ପ୍ରଧାନ ଶିକ୍ଷୟିତ୍ରୀ ଜଣକ ଗୁନେଇବିଲି ଗାଁର ପ୍ରଭାତୀ ଦେହୁରୀ ବୋଲି ଜଣାପଡ଼ିଛି। ତେବେ ପ୍ରଭାତୀଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଶ୍ୱଶୁର ଘର ସାମ୍ନାରେ ଥିବା ଏକ ବନ୍ଦ କୋଠରୀରୁ ମୃତଦେହ ଉଦ୍ଧାର କରାଯାଇଛି। ପ୍ରଭାତୀ ତୁମୁସିଙ୍ଗା ଗାଁ ପଞ୍ଚସଖା ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ଆଜକୁ 2 ବର୍ଷ ତଳେ ସ୍ୱାମୀ ସତ୍ୟାନନ୍ଦ ପ୍ରଧାନଙ୍କର ମୃତ୍ୟୁ ଘଟିଥିଲା। ତେବେ ଘର ପାଖ ବନ୍ଦ କୋଠରୀ ଭିତରୁ ଗୁରୁବାର ସନ୍ଦେହଜନକ ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର ହେବା ପରେ ଏହାକୁ ନେଇ ଏବେ ସସ୍ପେନ୍ସ ବଢ଼ିବାରେ ଚାଲିଛି। ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଡ୍ରାଇଭର ତାର ସକାଳେ ମୋ ଦେଢ଼ଶୁର ଟିକେ ଫୋନ କଲେ, କହିଲେ ଆଉ ତମ ଝିଅ ଏମିତି କିଛି ଶୁଣୁନି, ଆଉ ନାହାନ୍ତି, ଆଉ ମ୍ୟାଡ଼ାମ ନାହାନ୍ତି। ମୋ ଦେଢ଼ଶୁର ଗାଡ଼ି ବୁଝିକିନି ଆମେ ଏଇଖୁଣି ଖାଇ ରୁମ୍ ଭିତରେ ଭର୍ତ୍ତି କରି ମାରିଛନ୍ତି କି ବାହାରେ ମାରିଛନ୍ତି, ଆମେ କିଛି କହିପାରିବୁନି। ମୁଁ ଯୋଉ କାହା ସାଙ୍ଗରେ ସେ ଶତ୍ରୁ, ସେମିତି ଶିକ୍ଷକ ହେଇକିନି ସାରେ ମାଷ୍ଟର ହେଇକିନି ସେମିତି ବୁଦ୍ଧି କରିବନି। ଆମେ ଛୁଆରୁ ମୋ ଝିଆରିକି ଜାଣିଛୁ, ସେଇଭଳିଆ ବୁଦ୍ଧି କେବେ ହେଲେ କରିବନି। ସେ ବହୁତ ଷ୍ଟ୍ରଙ୍ଗ ମୁହାଁ ହେଇଛି, ସେ ହେଡ଼ ମାଷ୍ଟର ହେଇଛି, କ'ଣ ପାଇଁ ସେମିତି ବୁଦ୍ଧି କରିବ? ତାକୁ ଜୋର ଜବରଦସ୍ତି ମାରିକିନି ଉଡ଼େଇ ଦେଇଛନ୍ତି ଷ୍ଟୋର ରୁମ୍ରେ। ନହେଲେ ମୋ ଝିଆରି ଏମିତି କେବେ ହେଲେ କରିବନି। ତା ଛୁଆପାକୁ ବି ବହୁତ ଲୋଭ କରେ। ହେଲେ ବି ତା ସ୍ୱାମୀ ମଲା ପରେ ବି ସେ ଷ୍ଟ୍ରଙ୍ଗ ହେଇକିନି ଥିଲା, ତା ଏଇ ଘରେ ରହିଥିଲା। ସେ ଯିଏ ହେଲେ ତାକୁ ମାରିକିନି ଗାଁରୁ ଉଡ଼େଇ ଦିତି। ଯୋଉ ଯିଏ ହଉ, ତାର ବିରୁଦ୍ଧ ହଉ, ଯାହା ହଉ, କେବେ ମୋ ଝିଆରିକି ବିରୁଦ୍ଧ କାହା ସାଙ୍ଗରେ ହେଇନି, ତାକୁ ସବୁ ଭଲ ପାଆନ୍ତି। କ'ଣ ପାଇଁ ସେ ଏମିତି କଲା?
ବଡ଼ ବୋଉ।
ଯିଏ କଣ ଲାଗିବ?
ବଡ଼ ବୋଉ।
କଣ କେମିତି ହେଲା?
ମାନେ ହେଲା କ'ଣ, ମୁଁ ରାତି 5ରୁ ଉଠିଲି, ମୁଁ ଚାଲ ବୁଲ କରେ, ଏଠୁ ନେଙ୍ଗଡ଼ା ଛୁଆ ତ ମାନେ ଚାଲ ବୁଲ କରେ। ଯେତେବେଳେ 5ରୁ ପଦାକୁ ବାହାରିବାକୁ ଗଲି, ସେ ଗେଟ୍ଟା ଦିଆଯାଇଛି ବାହାରକୁ, ତ କୁଟିକି କର ଦିଆଯାଇଛି। ବହୁତ କଦରେ ଖୋଲିଲି, ଗଲେ ଯଦି ଆମକୁ କହିକି ଯାଇଥାନ୍ତେ, କାହିଁକି ଗଲେନି? ଗେଟ୍ଟା କିଆଁ ଦେଇଛନ୍ତି? ତ ଖୋଲିଲି, ତ ଚାଲି ଚାଲିକିରି ଆସିଲି। ସେଠୁ ନେଙ୍ଗଡ଼ାକୁ ଝାଡ଼ା ବସେଇ ଦେଇଛି, ଝାଡ଼ା ବସିକିରି ବଇଛି। ସେଠୁ ଡ୍ରାଇଭର ପହଞ୍ଚିଲା 8ଟାରେ। 8ଟା ଆସିଲି ଯେମିତି କହିଲେ ମ୍ୟାଡ଼ାମ୍, କହିଲେ ଆରେ କୁଆଡ଼େ ଯାଇଛନ୍ତି? ତାଙ୍କ ସ୍କୁଲ ଯାଇଛନ୍ତି। ଆଉ ରହିଲେ କହିଲେ ଆରେ ଏଇ ପୁଅକୁ ଡାକି ବେଢ଼ାକୁ ନିତ୍ୟ କାମ କରୁଛି, ଡାକିଗଲା ଯେମିତି ଆସିଲା। ଆସିଲା, ଦେଖିଲା ଯେ ଏଇ ଖୋଲା ହେଇଛି, ଗାଡ଼ି ଚାବି କାଟି ନେଇଯାଇଛନ୍ତି। ତାକୁ ଚାବି କାଟି ଆଣିଲେ, ଘର ଖୋଲିଲେ ଯେ ବୋଉ ମରିଯାଇଛି। ଆଣିଲେ ଭିତର ଆମେ କାନ୍ଦିଲୁ, ବାହାର ତାଲା ପଡ଼ିଯାଇଛି। ଆଉ
କଣ ଭାବୁଛନ୍ତି?
କ'ଣ ଭାବିବୁ କ'ଣ?
ହତ୍ୟା କରାଯାଇଛି?
ଘର ଭିତରେ ମରିଛି, ତାଲା ପଡ଼ିଛି ବାହାର। ତମେ କହିବ ଯାହା, ଆମେ କ'ଣ କହିବୁ? ଏଇଟା।
ଆପଣ କଣ ଭାବୁଛନ୍ତି, ହତ୍ୟା ହେଇଛି ବୋଲି?
ଆଉ କ'ଣ, ଯଦି ବାହାର ତାଲା ନ ପଡ଼ିଥାନ୍ତା, ଏ ନିଜେ ଏ ଖରାପ କାମ କରିଥାନ୍ତା ଯାବତ। ତ ଘର ଭିତରେ ମଲା, ବାହାର ତାଲା ପଡ଼ିଲା, ଆଉ ଚାବି କାଟି ମୋବାଇଲ ଦୁଇଟା ନେଇଯାଇଛି। ବୋଉର ମୋବାଇଲ, ନାତୁଣୀ